ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତିକି ପୂର୍ବ ଆମର ଯେତେବେଳେ ଫାଷ୍ଟ ଡିପି ମୋଟର୍ସ ଭିଡ଼ିଓ ହେଇଥିଲା, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବି ଆସିକି ଡିପି ମୋଟର୍ସରେ ପହଞ୍ଚି ଯାଇଛୁ। ଡିପି ମୋଟର୍ସ ଦିଲ୍ଲୀପ ଭାଇ ଆମ ସାଙ୍ଗରେ ଅଛନ୍ତି। ତାଙ୍କ ସୋରୁମ୍ ସବୁ ଗାଡ଼ି ଦେଖେଇବେ, ଗାଡ଼ି କେତେ ଟଙ୍କା ରିଫାଇନାନ୍ସ କରିକି ନେଗୋସିଏସନ୍ କରି ନେଇକି ଯିବେ ସେ ବିଷୟରେ ବି ଜାଣିବା, ଆଉ ଗାଡ଼ି କେମିତିଆ କେମିତିଆ ଷ୍ଟକ୍ ଆସିଛି ସବୁ ଜିନିଷ ବି ଦେଖିବା। ଦିଲ୍ଲୀପ ଭାଇ ନମସ୍କାର।
ନମସ୍କାର।
କ'ଣ କେମିତି ହାଲଚାଲ ଭାଇ?
ଭଲ ଅଛୁ।
ଆଉ ଏବେ ବର୍ତ୍ତମାନ କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଅଛି ତ ଆପଣଙ୍କ ସୋରୁମ୍ରେ?
ଗାଡ଼ି ଆମର 11,50,000 କତିରୁ 1.5 ଲକ୍ଷ ଯାଏ ଅଛି।
ଯଦି କହିବା 1.5 ଲକ୍ଷରୁ 11,50,000, ତାର ବଢ଼ିଆ ରେଞ୍ଜ ଅଛି ଗାଡ଼ିର। ଆଉ କହିବା ଆମର ଲୋକେସନ୍ କେଉଁଠି ଅଛି ଡିପି ମୋଟର୍ସର?
ଲୋକେସନ୍ ଅଛି ହେଉଛି ପୁରୀ ବାଇପାସ୍, ଆଉ ହାଇଟେକ୍ ଛକରୁ ହାଫ୍ କିଲୋମିଟର ଭିତରେ, ଆଉ ପୁରୀ ଆଡ଼କୁ ଆସିଲେ।
ଆଉ ଯଦି ବି ପାଉନାହାନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁ, ତଳେ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଯେମିତି ଆପଣ ସବୁବେଳେ ଖୋଜନ୍ତି ଗୋଟେ ପର୍ସନାଲ୍ ଗାଡ଼ି ହିସାବରେ ୱାଗନର, ଆମ ରେଡ଼୍ କଲର୍ରେ ୱାଗନର ଅଛି। ଗାଡ଼ି କ'ଣ କେମିତି ଦିଲ୍ଲୀପ ଭାଇ ଅଛି?
ଏଇଟା 2015ର ଗାଡ଼ି ଅଛି, ଗୋଟେ ଡକ୍ଟରର ଗାଡ଼ି ଅଛି।
ଆଜ୍ଞା।
3.70 ରଖିଛୁ ରେଟ୍, 30,000 ଚାଲିଛି।
30,000।
ଗାଡ଼ି ୱେଲ୍ କଣ୍ଡିସନ୍ ଅଛି।
First owner?
First owner ଅଛି।
ଆଉ ଗାଡ଼ି କଣ୍ଡିସନ୍ କଥା କେମିତି ବର୍ତ୍ତମାନ?
ଆଜ୍ଞା?
କଣ୍ଡିସନ୍ ମାନେ କହିବା ଗାଡ଼ି କେମିତି ଅଛି?
ନାଇଁ, କଣ୍ଡିସନ୍ ପୁରା ୱେଲ୍।
15 ହିସାବରେ ଗାଡ଼ି?
15 ହିସାବରେ ୱେଲ୍ ଅଛି। ଡକ୍ଟରର ଗାଡ଼ି ନା, ଚାଲିନି ବେଶୀ, କାଗଜପତ୍ର ବି ଡକ୍ଟର ଅଛି ପୁରା ଇଏ।
ମାଇଲେଜ ତ କେତେ ଆସୁଛି?
ମାଇଲେଜ ଆସୁଛି ସେଇ 18-20 ଆସିବ, 18 ଆସିବ ୱାଗନର।
ଆପଣ ସେଇ କହିବା 17ରୁ 20 ଭିତରେ ଆପଣ ମାଇଲେଜ ଆସିବ।
20 ଭିତରେ।
ଆଉ ପ୍ରାଇସିଂ କେତେ? 3,70,000।
3,70,000 ଅଛି।
ଆଉ କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିଯିବ ଗାଡ଼ିରେ?
ଗାଡ଼ିରେ ଯଦି ପ୍ରୋଫାଇଲ୍ ଭଲ ଥିବ, 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
50-60 ହଜାର।
60,000। ଆଉ ଯାହାର ବି ପ୍ରୋଫାଇଲ୍ ଖରାପ ଥିବ, ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ବି ହେଇଯିବ।
ଆଭରେଜ ପ୍ରୋଫାଇଲ୍ କଥା କହିବେ ଲକ୍ଷେ ଟଙ୍କା?
ଆଭରେଜ ପ୍ରୋଫାଇଲ୍ ଲକ୍ଷେ ଟଙ୍କା।
ଆଉ କହିବା ଆମର କେତେ ବର୍ଷ ଯାଏ ହେଇପାରିବ ଫାଇନାନ୍ସ?
ଫାଇନାନ୍ସ 4 ବର୍ଷ ହେବ।
4 ବର୍ଷ। ମାସ କେତେ, 7-8 ହଜାର?
ମାସକୁ ଫାଇନାନ୍ସ ଆନୁମାନିକ ସେ 7-8 ହଜାର ଟଙ୍କା ଭିତରେ ରହିବ।
ଆନୁମାନିକ ଗୋଟେ? ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ସେ 7-8?
ହଁ, 7-8 ହଜାର ଟଙ୍କା, 7-8 ହଜାର ଟଙ୍କା ରହିବ।
ଆଉ 3,55,000 ହେବ?
3,55,000 ଦେଖିବା, କଷ୍ଟମର ଆସିଲେ କଥାବାର୍ତ୍ତା ହେବା କ'ଣ।
ଆଉ ଆମର ଦିଲ୍ଲୀପ ଭାଇଙ୍କର ଅନ୍ the table negotiation ହେଉଛି, ଅନ୍ the table ଆସିଲେ ଭଲ ନେଗୋସିଏସନ୍ ହେଇଯିବ।
ହେଇଯିବ, ଭଲ ନେଗୋସିଏସନ୍।
ଆପଣ ଆମର ଡିପି ମୋଟର୍ସ ଆପଣ କେତେ ଦିନ ଏବେ ଆରସି ଟ୍ରାନ୍ସଫର ଲାଗୁଛି ସମୟ?
ସମୟ ଯାହା ବି ହେଲେ 8-10 ଦିନ ଲାଗୁଛି, 15 ଦିନ ଲାଗୁଛି, କେଉଁଟା ବି ମାସେ ଲାଗୁଛି।
ମ୍ୟାକ୍ସିମମ୍ କହିବେ ମାସେ?
ମ୍ୟାକ୍ସିମମ୍ ମାସେ ନୁହଁ, 15 ଦିନଟା 100% ହେଇଯାଉଛି।
ଆଜ୍ଞା।
ଗୋଟେ ପେପର ଯଦି ଆରଟିଓ ବାଲା ପକେଇ ଦେଉଛି, ଧର ସବୁ ଆରଟିଓ ଅଫିସର ପକେଇଦେଲା, ଭଲ ମନ୍ଦ ହେଲା, ବହୁତ ତା ଦେହରେ କ୍ରାଇଟେରିଆ ରହୁଛି, ଛୁଟି ରହିଗଲା।
ଆଉ ତତେ କହିବେ 15ରୁ 20
15 ଦିନରେ ଆପଣଙ୍କର କମ୍ପଲସରି। ଯଦି ଯାହାର ଅସୁବିଧା ସୁବିଧା ଟିକେ ରହୁଛି, ଆରଟିଓ ତରଫରୁ ଛୁଟି ଫୁଟି ରହିଲା, ହେଇଯାଉଛି।
ଆଉ ଆମର ୱାଗନର ଗାଡ଼ି ଥିଲା 3,70,000, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ କହିବା 60,000ରୁ ଲକ୍ଷେ ଲକ୍ଷେ ଟଙ୍କା ଆପଣ ଦେଇକି ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ରେଡ଼୍ କଲର୍ ଗାଡ଼ି ଅଛି ୱାଗନର, 2015, ଚାଲିଛି ସେ 30ରୁ 35 ହଜାର ଭିତରେ।
35,000 ଭିତରେ।
ଆଉ ଏଠି ଆମର ଯେମିତି କମର୍ସିଆଲ ଗାଡ଼ି ଆପଣ ସବୁବେଳେ ଖୋଜନ୍ତି, ଟାଟା ଏସି ଗୋଟେ ବ୍ଲୁ କଲର୍ ଅଛି। କ'ଣ କେମିତି ଗାଡ଼ି ଅଛି ଭାଇ?
ଗାଡ଼ି ଭଲ ଅଛି, ଟାୟାର ଫାୟାର ସବୁ ନୂଆ ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି।
କୋଉ ଇୟର ହେବ ଭାଇ?
ଗାଡ଼ି 18ର ଗାଡ଼ି ଅଛି।
18, first owner?
First owner.
କେତେ ଚାଲିଛି କମର୍ସିଆଲ ଗାଡ଼ି ତ ଇଏ?
ଗାଡ଼ି ଚାଲିଛି 60,000 ଖଣ୍ଡେ ଚାଲିଛି।
60,000।
60,000 ଚାଲିବାରୁ ତା ଟାୟାର ଗୁଡ଼ା ସବୁ ଖରାପ ହେଇଥିଲା, ନୂଆ ପଡ଼ିଯାଇଛି।
ନୂଆ ପଡ଼ିଯାଇଛି। କଣ୍ଡିସନ ଗାଡ଼ି କେମିତି ଅଛି?
କଣ୍ଡିସନ ୱେଲ୍ କଣ୍ଡିସନ ଅଛି ଗାଡ଼ି।
ଭଲ କଣ୍ଡିସନ?
ଭଲ କଣ୍ଡିସନ।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି 3.50 ଅଛି।
3,50,000।
50।
3,50,000 ଟଙ୍କା ପ୍ରାଇସିଂ ଅଛି, 60,000 ଚାଲିଛି।
60,000 ଚାଲିଛି।
ଆଉ ଗାଡ଼ି ଆମର ଦର୍ଶକ ବନ୍ଧୁ ଯଦି ଆସିକି ଜଣେ ନେଇକି ଯାଉଛନ୍ତି, ଆପଣ ଗାଡ଼ିରେ କ'ଣ କ'ଣ କରେଇକି ଦେବେ?
ଗାଡ଼ି ସବୁ ତ ରେଡ଼ି ଅଛି, କ'ଣ କରିବା ଆଉ? ଇନ୍ସୁରାନ୍ସ ତ ଅଛି, ଆଉ ଫିଟନେସ୍ ତ ଅଛି, ତାପରେ ଫାଇନାନ୍ସ ହେବ ନେବ, ଆଉ କିଛି କରିବାର ନାହିଁ। ଟାୟାର ତ ନୂଆ ପଡ଼ିଛି। ଲୋକ ଆସି ଚଲେଇକି ଦେଖିବେ ଭଲ ମନ୍ଦ, ତାର ଯାହା ସେ ଯଦି ବାହାର କଲେ, ଏଇଟା ଅଛି ସେଇଟା ଅଛି, ଇଞ୍ଜିନ୍ ଫିଞ୍ଜିନ୍ ତ ଓକେ ଅଛି। ତେଣୁକରି ଲୋକ ଯଦି ଚାହିଁବେ ଯେ ଆମକୁ ଏଇଟା କରିକି ଦେଲେ ନେବୁ, ସେଇଟା କରିକି ଦେଲେ ନେବୁ, କଷ୍ଟମରକୁ କେଉଁ କଷ୍ଟମର ଆସିବ କହିବେ ଯେ ଏଇଟା ସାଙ୍ଗେ ସାଙ୍ଗେ ଆମେ ସେମିତି ନେଇଯିବୁ। କେଉଁ କଷ୍ଟମର ଆସିବେ, ନାଇଁ ଆମର ଏଇଟା ଏଇଟା କଲେ ନେବୁ, ମୋତେ ଟିକେ ପଇସା ବେଶୀ ପଡ଼ୁ ପଛେ, କରିକି ଦେବ। ଆଉ କଷ୍ଟମରକୁ ଦେଖିକି କଷ୍ଟମର ଯାହା ଚାହିଁବେ ସେଇଆ ପାଇପାରିବେ।
କଷ୍ଟମରକୁ ଦେଖିକି। ଆଉ କେତେ କହିଲେ? 3.60? 3.60 ଅଛି। ଆଉ କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିଯିବ ଗାଡ଼ିରେ?
ଡାଉନ୍ ପେମେଣ୍ଟ ପ୍ରୋଫାଇଲ୍ ନେଇକିରି ଲକ୍ଷେ ଟଙ୍କା ଖଣ୍ଡେ ଧରିକିରି ଚାଲନ୍ତୁ।
କମର୍ସିଆଲ ଗାଡ଼ି ହେଲେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଆପଣଙ୍କ ଲାଗିବ। ଯାହା ବି ହେଲେ ଲକ୍ଷେ ଟଙ୍କା ଉପରକୁ ହିଁ ଲାଗିବ। କେତେ ବର୍ଷ ହେଇପାରିବ?
ନିଗୋସିଏସନ୍ ଅଛି, ଲକ୍ଷେ ଟଙ୍କା ଦେଲେ ବି କରିଦେଇ ପାରିବା ଯଦି ପ୍ରୋଫାଇଲ୍ ଭଲ ଥାଏ।
ଆଉ ଆମର କେତେ ବର୍ଷ ହେଇପାରିବ ତଥାପି?
4 ବର୍ଷ ହବ।
4 ବର୍ଷ?
4 ବର୍ଷ ହବ।
ମାସକୁ କେତେ ସେ 8?
ହଁ, 8।
8,000, 8ରୁ 10,000 ଭିତରେ।
8,000 ବି ଯିବନି, କାହିଁକି ନା ସେ ଲକ୍ଷେ ଟଙ୍କା ଦେଲେ 2.5 ଲକ୍ଷ ଟଙ୍କା ଧର ଲୋନ୍ ହବ କି 2 ଲକ୍ଷ ଲୋନ୍ ହବ କି 2 ଲକ୍ଷ 20 ଲୋନ୍ ହବ।
6-7 ହଜାର। ତା ଦେହରେ ପୁଣି ଇଣ୍ଟରେଷ୍ଟ ବି ଅଛି।
ଇଣ୍ଟରେଷ୍ଟ ଅଛି, ସେଇଟା କମ୍ ହେଇଯିବ ଆପଣଙ୍କର 5-6 ହଜାର ଟଙ୍କା ପାଖାପାଖି ଆସିଯାଇପାରେ ବୋଧେ।
6,000 ଆପଣଙ୍କ ପ୍ରୋଫାଇଲ୍ ଦେଖି।
ପ୍ରୋଫାଇଲ୍ ଦେଖିକିରି।
ଆଉ ଭାଇ, ଆମର ଆରସି ଟ୍ରାନ୍ସଫରରେ ଆମର ଯେଉଁ ପେମେଣ୍ଟଟା ରହୁଛି, ଯାହା ଆପଣ ବିୟର କରୁଛନ୍ତି ନା କଷ୍ଟମର ବିୟର କରୁଛନ୍ତି?
ନାଇଁ, ସେଇଟା ବସିଲେ ଆମେ କଥା ହେଉଛୁ। ଆମେ ବି ସବୁ କରିକିରି ଦେଉଛୁ। ଗୋଟେ ଗୋଟେ ଜାଗାରେ ବି କଷ୍ଟମର ଦେବା ପାଇଁ ପଡ଼ୁଛି। କଷ୍ଟମର ଯଦି ନେଗୋସିଏସନ୍ କରିକିରି ପ୍ରାଇସିଂ ଦେଖିକି ପୁରା କାଟିଦେଲେ, ଏତିକି ହେଲେ ଆମେ ନେବୁ, ସେଇଠି କଷ୍ଟମର ବିୟର କରିବେ।
Pricing ଦେଖିକି।
ଆଉ ଯଦି ଆମେ ରେଟ୍ ରଖୁଛୁ, ଆମେ ଏତିକି ରଖିଲେ ଆମେ ଟୋଟାଲ କରିକିରି ଦେବୁ। ତା ଭିତରେ ନେଗୋସିଏସନ୍ ଭିତରେ ଆମେ ଧର କଥାବାର୍ତ୍ତା କିଛି ହେଇଗଲୁ। ଆରସି ଟ୍ରାନ୍ସଫର ଦେଖନ୍ତୁ, ଲୋନ୍ ଯଦି ନ ନେଉଛନ୍ତି ଆମକୁ 2,000 ଟଙ୍କା ଲାଗୁଛି, ଲୋନ୍ ନେଲେ 4,000 ଟଙ୍କା ଲାଗୁଛି।
ଲକ୍ଷେ ଟଙ୍କା ଦେଇକି ବି କେ 15, 18?
18।
18 ଟାଟା ଏସି ଗୋଟେ ଅଛି ଆଉ 360 ଅଛି। ଆପଣ ଆରାମସେ ନେଗୋସିଏସନ୍ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ମୁଁ ଯେମିତି ସବୁବେଳେ ଭିଡ଼ିଓରେ କହେ, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁ, ନିଜେ ଆସନ୍ତୁ, ଚଲାନ୍ତୁ, ତାଙ୍କର କିଛି ଅବଜେକ୍ସନ୍ ନାହିଁ। ମେକାନିକ୍ ବି ଦେଖାନ୍ତୁ, କିଛି ଅସୁବିଧା ନାହିଁ।
ମେକାନିକ୍ ଦେଖାନ୍ତୁ।
ମେକାନିକ୍ ଦେଖାନ୍ତୁ।
ଗାଡ଼ି 5 ଲକ୍ଷ ଟଙ୍କା ଗାଡ଼ିଟା ନେବେ ଯେହେତୁ ଆପଣ ମେକାନିକ୍ ଦେଖେଇବେ, ଭଲ ମନ୍ଦ କରିବେ। 3 ଲକ୍ଷ ଟଙ୍କା ଗାଡ଼ି ନେବେ, ସବୁ ଦେଖି ଦାଖିକି ନେବେ। ଆମେ ବି ଚାହୁଁଛୁ କଷ୍ଟମର ଦେଖିକିରି ନିଅନ୍ତୁ, କାହିଁକି ନା ଲୋକ ପାଞ୍ଚଟା ଯେତେବେଳେ 2 ଲକ୍ଷରେ କିଣିବେ ଜିନିଷଟା, ତେଣୁ କରିକିରି କଷ୍ଟମର ଠିକ୍ସେ ଯଦି ନ ଦେଖିକିରି କିଣିବେ, କାହିଁ କିଣିବେ?
ଠିକ୍ ଅଛି।
ପଇସା ଅଯଥାରେ କାହିଁ ଦେବେ?
ଆଉ ଭାଇ, ବଢ଼ିଆ କଥା କହିଲେ ଦିଲ୍ଲୀପ ଭାଇ। ଆମର ଏଠି ଆଉ ଗୋଟେ ହୁଣ୍ଡାଇ ଭର୍ନା ଅଛି, ପୁରା ଲାଟେଷ୍ଟ ମଡେଲର, ହ୍ୱାଇଟ୍ କଲର୍ ଅଛି। କ'ଣ କେମିତି ଗାଡ଼ି ଅଛି ଭାଇ?
ଏଇଟା ଗାଡ଼ିଟା ଆକ୍ଚୁଆଲି ସେଲ୍ ହେଇଯାଇଛି। ଆରଥରକ ଭିଡ଼ିଓରେ ପଡ଼ିଥିଲା, ସେଲ୍ ହେଇଯାଇଛି।
ହେଇଯାଇଛି already?
ତାର ଡେଲିଭରି ଅଛି। ତଥାପି 11.5 ଲକ୍ଷ ଥିଲା, 11 ଲକ୍ଷରେ ଗାଡ଼ି ପଳେଇଲା।
ଏମିତିଆ ଗାଡ଼ି ଆଗକୁ ଆସିବ?
ଆଗକୁ ଆସିବ। ଏଇଟା ପଳେଇବ, ଦିନେ 2 ଦିନ ଭିତରେ ଡେଲିଭରି ହେବ। ଆରଥରକ ଭିଡ଼ିଓରେ ପଡ଼ିଥିଲା, ବହୁତ ଲୋକ ବି ଫୋନ୍ କଲେ।
ଆଉ ଗାଡ଼ିଟା ଯେହେତୁ ନୂଆ ଅଛି ଆଉ ଭଲ ପ୍ରାଇସିଂରେ ବି ଦିଲ୍ଲୀପ ଭାଇ ଆମର ଏଠି ରଖିଛନ୍ତି। ଆଉ ପୁରା କହ ଲାଟେଷ୍ଟ ମଡେଲ ଅଛି।
Latest model.
Latest top model।
20ର ଗାଡ଼ି, ହଁ, ଟପ୍ ମଡେଲ।
ପୁରା ଟପ୍ ମଡେଲ ଥିଲା। ଯାହା
ଆଉ ଉପରେ ଆଉ ଟପ୍ ମଡେଲ ନାହିଁ, ଜେଡ୍ ଇଞ୍ଜିନ୍ ଏଇଟା ଥିଲା।
ଆଉ ଏଇଟା ଆପଣଙ୍କର ଅଲରେଡ଼ି ବୁକିଂ ହେଇଯାଇଛି, ଡେଲିଭରି ହବ, ତେଣୁକରି ଏ ଗାଡ଼ି ଉପରକୁ ଆଉ ଯିବାନି।
ପେଟ୍ରୋଲ ଟର୍ବୋ ଇଞ୍ଜିନ୍। booking delivery ହେଇଯିବ। ଆଜ୍ଞା।
ଆଉ ଏପଟରେ ଆମର ଅଛି ଗୋଟେ ମହିନ୍ଦ୍ରା ବୋଲେରୋ 9 ସିଟର। କ'ଣ କେମିତି ଗାଡ଼ି ଭାଇ ଅଛି?
ଗାଡ଼ି ଅଛି, 18ର ଗାଡ଼ି ଅଛି, 17 ଲାଷ୍ଟ, ପୁରା 18ର ଗାଡ଼ି ଅଛି। ଗାଡ଼ି 7.5 ଲକ୍ଷ ଅଛି, ଆଉ 7 ହେଲେ ଫାଇନାଲ୍ କରିଦେବା।
7ରେ ଫାଇନାଲ୍ କରିଦେବା।
ଫାଇନାଲ୍। ଟାୟାର ଫାୟାର ସବୁ ରେଡ଼ି ଅଛି ଗାଡ଼ି, ଇନ୍ସୁରାନ୍ସ ପେପର ଫେପର ସବୁ ଅପଡେଟ୍ ଅଛି।
ଆଉ କହିବା ପରମିଟ୍ ଫିଟନେସ୍ କଥା?
ପରମିଟ୍ ଫିଟନେସ୍ ଅଛି ସବୁ।
Tax?
ସବୁ ଅଛି, ଟ୍ୟାକ୍ସ ଅଛି, ୱାନ୍ ଟାଇମ୍ ଟ୍ୟାକ୍ସ ଅଛି।
ୱାନ୍ ଟାଇମ୍ ଟ୍ୟାକ୍ସ ବି ଅଛି। ଆଉ ରିଫାଇନାନ୍ସ କେତେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା?
ରିଫାଇନାନ୍ସ ପ୍ରୋଫାଇଲ୍ ଉପରେ ନିର୍ଭର। ଆଭରେଜ ତ କମର୍ସିଆଲ ଗାଡ଼ି 2 ଲକ୍ଷ ଟଙ୍କା ଉପରେ ଲାଗିଯାଇପାରେ।
2 ଲକ୍ଷ ଟଙ୍କା ଉପରେ।
ଉପରେ ଲାଗିଯାଇପାରେ। ଫିର୍ ବି ଯଦି ପ୍ରୋଫାଇଲ୍ ଭଲ ଥିବ, କମ୍ରେ ବି ହେଇଯିବ।
ଆଉ କମ୍ରେ ବି ଯେମିତି ହେଇଯିବ। ଭାଇ କହିବ, ଗାଡ଼ି କେତେ ଚାଲିଥିବ?
ଗାଡ଼ି ଚାଲିଛି 60,000 ଚାଲିଛି।
60,000, first owner?
First owner.
କେଉଁ ଇୟର କହିଲେ, 18?
18ର ଗାଡ଼ି, 4 ବର୍ଷର ଗାଡ଼ି ପୁରା ଆଉ।
ଆଉ ବୋଲେରୋ ବି ଆମର ଡିପି ମୋଟର ସେ ବଢ଼ିଆ ବଢ଼ିଆ ବୋଲେରୋ ସବୁ ରହେ, 9 ସିଟର, 7 ସିଟର, ବଢ଼ିଆ ବଢ଼ିଆ କଣ୍ଡିସନରେ ବି ଆପଣଙ୍କୁ ମିଳିଯିବ। ଆପଣ ଆସନ୍ତୁ, ନିଜେ ଚଲାନ୍ତୁ, ଦେଖିକି ନେଇ ଯାଇପାରିବେ। ଏଇଟା କେତେ, 3-4 ବର୍ଷ, 5 ବର୍ଷ ହେଇପାରିବ?
ନାଇଁ, 4 ବର୍ଷ ହବ।
Commercial ଗାଡ଼ି।
4 ବର୍ଷ ହବ।
ଏ ମାସକୁ କେତେ, 12-13 ହଜାର ଖଣ୍ଡେ କଟିବ ବୋଧେ?
ମାସକୁ ପ୍ରୋଫାଇଲ୍ କେତେ ଟଙ୍କା ଲୋନ୍ କରିବେ, ସେଇ ହିସାବରେ କଟିବ।
ତଥାପି 2 ଲକ୍ଷ ଟଙ୍କା ଦେଲେ?
2 ଲକ୍ଷ ଟଙ୍କା ଦେଲେ, 5 ଲକ୍ଷ ଲୋନ୍ ହେଲେ ଆଭରେଜ 13,000, 14,000 ଟଙ୍କା ଧରି ଚାଲନ୍ତୁ।
14,000। ପୁଣି ତା ଦେହରେ ଇଣ୍ଟରେଷ୍ଟ ବି ଅଛି?
ନାଇଁ, ଇଣ୍ଟରେଷ୍ଟ ସହ ମିଶେଇକିରି, ସବୁ ମିଶେଇକିରି 14,000।
ଆପଣଙ୍କ ଭାଇ ଇଣ୍ଟରେଷ୍ଟ କେତେ ପଡ଼ୁଛି?
ଇଣ୍ଟରେଷ୍ଟଟା ପ୍ରୋଫାଇଲ୍ ଉପରେ ନିର୍ଭର କରୁଛି ତଥାପି।
ଷ୍ଟାର୍ଟିଂ?
ଷ୍ଟାର୍ଟିଂ ଆମର ବ୍ୟାଙ୍କରେ କଲେ ଆମେ 7%ରେ ଦେଇଦେଉଛୁ। ଯାହାର ଫାଇଲଟା ବ୍ୟାଙ୍କରେ ଲଗ୍ଇନ୍ ହେଇଯାଉଛି, ପ୍ରୋଫାଇଲ୍ ଭଲ ରହୁଛି, ବ୍ୟାଙ୍କିଙ୍ଗ ଭଲ ରହୁଛି, ଚାକିରି କରିଛନ୍ତି, 7%ରେ ଆମେ ଦେଇଦେଉଛୁ। ଲକ୍ଷେ ଟଙ୍କାରେ 7,000 ଟଙ୍କା ମାସକୁ ସୁଧ ପଡ଼ିବ, ବର୍ଷକୁ 7,000 ଟଙ୍କା ପଡ଼ିବ ମାସକୁ। 700 ଟଙ୍କା।
ଆକ୍ଚୁଆଲି ସେଇଟା ଆପଣ ଫ୍ଲାଟ୍ରେ କହୁଛନ୍ତି?
ହଁ, ମାସକୁ ଲକ୍ଷେ ଟଙ୍କା ଲୋନ୍ କଲେ ମାସକୁ 700 ଟଙ୍କା ପଡ଼ିବ ସୁଧ, ଯଦି ପ୍ରୋଫାଇଲ୍ ଭଲ ରହୁଛି।
Reducing ରେ ତ ଅଧିକ ଆସିବ ଯାହାହେଲେ। ହଁ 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 ହୁଁ ହୁଁ ହୁଁ
ନହେଲେ ପ୍ରୋଫାଇଲ୍ ଯାହାର ଏକଦମ ବି ଖରାପ ରହୁଛି, 9 ଟଙ୍କା ପାଖାପାଖି ପଡ଼ିବ, ମାନେ 900 ଟଙ୍କା ପଡ଼ିବ ଲକ୍ଷେ ଟଙ୍କାରେ।
ମାସକୁ?
ମାସକୁ। ତେଣୁକରି ଗୋଟେ ଲୋକ ଯଦି 3 ଲକ୍ଷ ଲୋନ୍ କରିବେ, ସେଇ ହିସାବରେ 3 ଲକ୍ଷ ଗୁଣନ 800 ହେଲେ 8 ତିରି 24 କି ଇଏ ହେଲେ।
ସେଇଟା ଆପଣ ବ୍ୟାଙ୍କିଂ ଆପଣ ସବୁ ଡିଟେଲ୍ସ ଆପଣ ଦେଲେ ଆପଣ ଜାଣିପାରିବେ।
details ବୁଝିବେ। ନାଇଁ, ଲକ୍ଷେ ଟଙ୍କାରେ ଆପଣ ଯଦି ଗୋଟେ ଗାଡ଼ି ନେଉଛନ୍ତି, ଲକ୍ଷେ ଟଙ୍କା ଯଦି ନାଇଁ, ମିନିମମ୍ 10,000 ହେବନି, 800 ଟଙ୍କା, 800 ଟଙ୍କା ମାସକୁ ସୁଧ ପଡ଼ିବ ଲକ୍ଷେ ଟଙ୍କାରେ।
ମିନିମମ୍ 10,000 ଟଙ୍କା। ମିନିମମ୍।
ମିନିମମ୍।
ହେଲା କି? ମ୍ୟାକ୍ସିମମ୍ ହେଉଛି 1000 ଟଙ୍କା ପଡ଼ିବ, ମିନିମମ୍ 700 ଟଙ୍କା ପଡ଼ିବ।
700 ଟଙ୍କା।
700 ଟଙ୍କା ପଡ଼ିବ।
ଆଉ ଭାଇ ବଢ଼ିଆ କ୍ଲିୟର କଲେ ଦିଲ୍ଲୀପ ଭାଇ ଆମର।
ହେଲା କି?
ଏଠି ଆଉ ଗୋଟେ ଅଛି, ଏଇଟା କୋଉ କଲର୍ ଭାଇ ସେଲେରିଓ ଅଛି?
ଲକ୍ଷ ଏଇଟା 2015ର ଅଛି।
15 ଅଛି। କ'ଣ ଅଛି, VXI?
ହଁ।
ଗାଡ଼ିଟି VXI ଅଛି, ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଅଛି।
ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି 30,000 ଚାଲିଛି।
30,000।
ହୁଁ।
ଭାଇ, କମ୍ପାନୀ କଲର୍ ଏଇଟା?
Company colour.
Company colour ଅଛି ଗାଡ଼ିଟି, ଫାଷ୍ଟ ଓନର୍ ବି ଅଛି, 30,000 ଚାଲିଛି।
30,000 ଚାଲିଛି।
15ର ଗାଡ଼ି। ଆଉ କଣ୍ଡିସନ୍ ଭାଇ କେମିତି ଅଛି?
କଣ୍ଡିସନ୍ ପୁରା ୱେଲ୍ କଣ୍ଡିସନ୍ ଦେଖୁଛନ୍ତି, କ୍ରୋମ୍ ଫ୍ରୋମ୍ ଭଲ ମନ୍ଦ ଲାଗିଯାଇଛି, ସବୁ ହେଇଛି। ଗାଡ଼ି ପଲିସ୍ ଫଲିସ୍ ଆଉ ଟିକେ ହେଇଗଲେ ପୁରା ଚିକଣ, ନୂଆ ନୂଆ ତ ଗାଡ଼ି ଆଉ।
ସେଲେରିଓ ଆମର ମାଇଲେଜ୍ କେତେ ଦେଖୁଛି ଭାଇ?
ସେଲେରିଓ ମାଇଲେଜ ଦେଖାଉଛି ସେଇ 18।
18?
18।
18 ମାଇଲେଜ୍ ଆସିବ ଭାରି ଆପଣଙ୍କର। ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 3.60 ଅଛି।
3.60?
ଆଜ୍ଞା।
ଆଉ 3.40 ହେବ?
3.40 ବସିଲେ କଥା ହେବା, ଦେଖିବା।
ଅନ୍ the table negotiation ଆପଣଙ୍କର ଅଛି ଭାଇଙ୍କର। ଆଉ ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଏଇଟା ଆସ୍କିଂ ପ୍ରାଇସିଂ ଅଛି। ଆଉ 3.30 କ୍ୟାସ୍ ଦେଲେ ଦେଇପାରିବେ କ'ଣ?
3.30 ହବନି।
Cash ପୁରା, Cash।
ଫିର୍ ବି କଲ୍ କରନ୍ତୁ କଷ୍ଟମର, ଆମେ ଦେଖିବା, କଥା ହେବା।
ଆଉ ଗୋଟେ କଥା କହିଦେଉଛି, ଆପଣ କଲ୍ରେ କଥା ହେବା, ଅନ୍ the table ବସିକି କଥା ବହୁତ ଡିଫରେନ୍ସ ଅଛି।
କଲ୍ ଡିଫରେନ୍ସ ଅଛି ନିଶ୍ଚିନ୍ତ।
ଆପଣ ଆସିକି କଥା ହୁଅନ୍ତୁ ତା ସାଙ୍ଗରେ।
ଆସିକିରି କଥା ହେଲେ, ବସିଲେ କଥା ହେବା।
ଆଉ ଦିଲ୍ଲୀପ ଭାଇ ଆମର ଭଲ ନେଗୋସିଏସନ୍ କରିଦେବେ ଆପଣମାନଙ୍କ ପାଇଁକା ଆମର ସ୍ପେଶାଲ।
ତଥାପି ଆମେ ଆରଥରକ ଭିଡ଼ିଓରେ ବି ଲୋକ ବି ଫୋନରେ ବି ବୁକିଂ ଦେଇଛନ୍ତି।
ଆଜ୍ଞା।
ମାନେ ବଡ଼ଗିରି କହିବିନି, ଲୋକଙ୍କର ଟ୍ରଷ୍ଟ ଆସିଛି, ଫୋନରେ ବୁକିଂ ଦେଇଛନ୍ତି।
ରେସ୍ପନ୍ସ ଭଲ ଅଛି?
ଫୋନରେ ବି ଗାଡ଼ି ବି ଲୋକ ନେଇଛନ୍ତି ଫୋନରେ।
ରେସ୍ପନ୍ସ କେମିତି ରହିଲା ଆମର ପୂର୍ବ ଭିଡ଼ିଓ?
ନାଇଁ, ଭଲ ଅଛି। ଫୋନରେ ଲୋକ ବୁକିଂ ଦେଇଛି, ଫୋନରେ ବି ଦୁଇଟା ଗାଡ଼ି ବି ଲୋକ କିଣିଛନ୍ତି ଆସିକିରି। ଯାହା ଫୋନରେ କଥା ହେଇଛି ଜେନୁଇନ୍, ସେୟା ଆସିକିରି ନେଗୋସିଏସନ୍ କରି ନେଇଛନ୍ତି।
ଏଇଟା ଭାଇ ଡାଉନ୍ ପେମେଣ୍ଟ କେତେ ଆସିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ, 60-70 ହଜାର, ଲକ୍ଷେ।
15 ଗାଡ଼ି କେତେ, 3-4 ବର୍ଷ ହେଇପାରିବ?
4 ବର୍ଷ ହବ।
4 ବର୍ଷ ହେଇଯିବ। ମାସକୁ ସେଇ 6-7 ହଜାର।
6-7 ହଜାର।
ଆସିବ। ସେଲେରିଓ ଆମର ଥିଲା ପେଟ୍ରୋଲରେ ମାନୁଆଲ?
ମାନୁଆଲ।
ମାନୁଆଲ ଅଛି, 15ର ଗାଡ଼ି, ଚାଲିଛି ସେଇ 30ରୁ 35 ହଜାର ଭିତରେ, ଫାଷ୍ଟ ଓନର ବି ଗାଡ଼ି ଅଛି। ଏପଟେ ଆମର ଆଉ ଗୋଟେ ବ୍ଲୁ କଲର୍ ବାଲେନୋ ଅଛି। କ'ଣ ଅଛି ଭାଇ, ଜେଟା, ଆଲଫା, କ'ଣ ଅଛି?
ନାଇଁ, ଏଇଟା ଟପ୍ ମଡେଲଟା ଅଛି, RS ମଡେଲଟା।
RS?
RS ମଡେଲଟା ଏଇଟା ଯେଉଁ ଆପଣଙ୍କର ଆ ଉପରେ ଆଉ ଟପ୍ ନାହିଁ।
ବାଲେନୋ ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲଟା।
ଆଉ କହିବ କଣ୍ଡିସନ ଗାଡ଼ି କେମିତି ଅଛି ବର୍ତ୍ତମାନ?
ଗାଡ଼ି କଣ୍ଡିସନ ୱେଲ୍ କଣ୍ଡିସନ ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ। ମାଇଲେଜ କେତେ ଆସୁଛି ବାଲେନୋ?
ମାଇଲେଜ ଏଇଟା ପେଟ୍ରୋଲ ଅଛି, ମାଇଲେଜ 20 ପ୍ଲସ୍ ଆସିବ।
20 ପ୍ଲସ୍। ଏବେ ଆମର ଏଠି ବାଲେନୋ ଗାଡ଼ି ଥିଲା blue colour, RS model, petrol, first owner.
Petrol, first owner.
ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି 40,000।
କୋଉ ଇୟର ଥିଲା ଭାଇ?
ଗାଡ଼ି 17। ଲାଷ୍ଟ।
17 ଅଛି, 40,000 ବି ଚାଲିଛି। ଆପଣ ଆସନ୍ତୁ, ଚଲାନ୍ତୁ, ତାଙ୍କ ସାଙ୍ଗରେ ସବୁ ପେପର କଥା ହୁଅନ୍ତୁ, ନେଗୋସିଏସନ୍, ଇନ୍ସୁରାନ୍ସ, RC transfer ସବୁ ଜିନିଷ କଥା ହେଇକି ତାପରେ ହିଁ ଗାଡ଼ି ନିଅନ୍ତୁ। ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି 7.20 ରଖିଛୁ, ଏ ସରି, 6.20।
6.20। 6,20,000 ଅଛି, ପୁରା ଟପ୍ ମଡ଼େଲ ପେଟ୍ରୋଲରେ। ଆଉ ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ବସିଲେ କଥା ହେବା, ସବୁ ନେଗୋସିଏସନ୍ ଅଛି। ଇଏ ଅଛି, ସବୁ ଗାଡ଼ି ଉପରେ ନେଗୋସିଏସନ୍ ଅଛି।
ସବୁ ଗାଡ଼ି ଉପରେ? ତଥାପି କେତେ, 1.5 ଲକ୍ଷ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆଜ୍ଞା।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ। କେତେ, 5 ବର୍ଷ ହେବ?
4 ବର୍ଷ ହବ।
4 ବର୍ଷ। ମାସକୁ ସେଇ 9-10 ହଜାର।
9-10 ହଜାର ଆସିବ ଲକ୍ଷେ ଟଙ୍କା ଦେଲେ। ଆଉ ନଚେତ ଯଦି କମ୍ ଦେଇଦେଲେ, ବେଶୀ ଦେଇଦେଲେ କମିଯିବ।
କମିଯିବ। ଇଣ୍ଟରେଷ୍ଟ ବି କମିଯିବ।
ଇଣ୍ଟରେଷ୍ଟ ବି କମିଯିବ। ନାଇଁ, ପ୍ରାଇଭେଟ୍ ଗାଡ଼ିର ଅଟୋମେଟିକ୍ ଇଣ୍ଟରେଷ୍ଟ ହିଁ କମ୍ ଆସିବ। ପ୍ରାଇଭେଟ୍ ଗାଡ଼ି ପ୍ରୋଫାଇଲ୍ ଭଲ ରହିଲେ ବି ଇଣ୍ଟରେଷ୍ଟ ସେଇ ଆପଣଙ୍କର 700 ଟଙ୍କା ଆସିବ ଲକ୍ଷେ ଟଙ୍କାରେ, ମାସକୁ 700-800 ଟଙ୍କା ଆସିବ।
ଆଉ ଭାଇ କହିବା, ଏଇ ଗାଡ଼ି ବାଲେନୋ ଗାଡ଼ି ଯଦି ଆମର 1.5 ଲକ୍ଷ ଟଙ୍କା କି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଉଛନ୍ତି, ରିଫାଇନାନ୍ସ କରିକି RC transfer ପାଇଁ ତାଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
RC transfer ପାଇଁ, ରିଫାଇନାନ୍ସ କଲେ RC transfer ପାଇଁ ସେଇଟା ବ୍ୟାଙ୍କ ବାଲା ସାଧାରଣତଃ କରୁଛନ୍ତି।
ତଥାପି ଆଭରେଜ ଆପଣ?
ଆଭରେଜ 4-5 ହଜାର ଟଙ୍କା।
4-5 ହଜାର ଟଙ୍କା ଲାଗିଯିବ RC transfer ଆଉ ଓନରସିପଟା ଟ୍ରାନ୍ସଫର କରିବା ପାଇଁ।
ତାପରେ ଆପଣ ଗାଡ଼ି ନେଇକିରି ବାଲେନୋ ଗାଡ଼ିଟା ହେଲେ ଟିକେ ଅଧିକା ଲାଗିବ, ଅଲ୍ଟୋଟା ହେଲେ ଟିକେ କମ୍ ଲାଗିବ।
ଅଧିକା। Pricing କୁ ଦେଖିକି।
ପ୍ରାଇସିଂକୁ ଦେଖିକିରି।
ଗାଡ଼ି ମଡେଲକୁ ଦେଖି ଭ୍ୟାରି କରିବ।
ଭ୍ୟାରି ଅଳ୍ପ ପଇସା ଅଛି।
ଅଳ୍ପ ପଇସା।
ସେମିତି କିଛି ନାହିଁ।
ଏଠି ଆମର ବାଲେନୋ ଥିଲା ବ୍ଲୁ କଲରରେ, ପୁରା RS model, top model ଗାଡ଼ିଟି ଅଛି। ଆପଣ ଯଦି 6ରୁ 6.5 ଭିତରେ ଟପ୍ ମଡ଼େଲ RS model Baleno ଖୋଜୁଥାନ୍ତି, ଆସିକି କଣ୍ଟାକ୍ଟ କରିପାରିବେ ଆମ DP motors. ତ ଏଠି ଆମର ଟ୍ୟୁବ୍ ଆଉ ଗୋଟେ ଆସିକି ପହଞ୍ଚି ଯାଇଛି। 7 ସିଟର ଭାଇ?
7 ସିଟର।
7 ସିଟର।
ହଁ।
ଏଇଟା କ'ଣ କମର୍ସିଆଲ ନା ପ୍ରାଇଭେଟରେ ଅଛି?
କମର୍ସିଆଲ ନମ୍ବର ଅଛି। T8 model ଅଛି, ଟପ୍ ମଡେଲ।
ଟପ୍ ମଡ଼େଲ T8 ଅଛି। ଗାଡ଼ି କୋଉ ଇୟର ଅଛି ଭାଇ?
ଗାଡ଼ି ଅଛି 16ର।
16ର। କେତେ ଚାଲିଛି?
ଗାଡ଼ି ଚାଲିଛି 60,000 ଚାଲିଛି।
60,000। ଆଉ ଟ୍ୟାକ୍ସିରେ ତ ଅଛି।
60,000 ଭିତରେ।
60,000।
58,000 ଖଣ୍ଡେ ଚାଲିଛି।
16ର ଗାଡ଼ି ନାଇଁ?
16ର ଗାଡ଼ି।
ଆଉ ଆମର କ'ଣ ଟ୍ୟାକ୍ସ, ଇନ୍ସୁରାନ୍ସ, ଫିଟନେସ୍?
ସବୁ ଅଛି, ଅପଡେଟ୍ ଅଛି।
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 ସବୁ ଅପଡ଼େଟ୍ ଅଛି। ଆଉ କହିବା, ଗୋଟେ କମର୍ସିଆଲ ଗାଡ଼ି ଯଦି ନେଉଛନ୍ତି, ଏଇ ଜିନିଷ ସବୁ ଧ୍ୟାନ ଦିଅନ୍ତୁ, କାରଣ ଏ ପେପର ଜିନିଷ ସବୁ ତାଙ୍କୁ ପଚାରନ୍ତୁ, ଭାଇ କ'ଣ କେମିତି ଅଛି।
ପେପର ୱାର୍କରେ ସାର୍ ଆମର ଭୁଲ ଭାଲ ରହିଲେ ଆମେ ଗାଡ଼ି ବିକିବୁନୁ।
ଆପଣ ପୁରା କ୍ଲିୟର କରିବେ?
କ୍ଲିୟର କରିକିରି ବିକିବୁ। ପେପର ୱାର୍କରେ ଭୁଲ ପାଇବେନି କଷ୍ଟମର। କଷ୍ଟମର ଯିଏ ବି କିଣିବେ, ପେପର ୱାର୍କରେ ଭୁଲ ପାଇବେନି।
ଗାଡ଼ି କଣ୍ଡିସନ କେମିତି ଅଛି? କମର୍ସିଆଲରେ ତ ଅଛି?
କମର୍ସିଆଲରେ ଅଛି, ଗାଡ଼ି କଣ୍ଡିସନ ଓକେ ଅଛି। କମର୍ସିଆଲ ସିନା ଅଛି, ସେ ଲୋକ ଚଲେଇନି, ପ୍ରାଇଭେଟ୍ ୟୁଜ୍ କରୁଥିଲେ।
First owner?
First owner.
Pricing କେତେ ଅଛି? ପୁରା ଟପ୍ ମଡ଼େଲ।
6.20 ରଖିଛୁ, କ'ଣ ଦେଖିକିରି କରିଦେବା ଆଉ।
ଆଉ ଆମର 6,20,000 ଟଙ୍କା ଅଛି। T8 ପୁରା ଟପ୍ ମଡ଼େଲ ଅଛି। ଆଉ ଆମର ରହୁଛି TUV 300।
300।
ଆଉ 6 20ରୁ
ନାଇଁ, ଏଇଟା 800 ଟପ୍ ମଡ଼େଲଟା।
800।
800।
TUV 800 ଅଛି, ପୁରା ଟପ୍ ମଡ଼େଲ ଗାଡ଼ିଟି ବି ଅଛି, ଫାଷ୍ଟ ଓନର୍ ଅଛି, 16ର। ଆଉ ଚାଲିଛି ଯେମିତି କହିଲେ 60,000।
60,000 ନା 58 ନା 55।
58 55 ହଜାର ଚାଲିଛି। ଚକା କେମିତି ଅଛି? ଆଉ କେତେ ଚଲେଇବ?
ଚକା ପୁରା ନୂଆ ପଡ଼ି, ସେ 58 ଚାଲିଲା ପରେ ଚାରିଟା ଚକା ସେ ନୂଆ ପକେଇ ଦେଇଛି।
ସବୁ ନୂଆ ପକା ହେଇଛି?
ନୂଆ ପକା ହେଇଛି।
20-25 ହଜାର ଚାଲିବ?
ଟାୟାର ପୁରା ନୂଆ ଅଛି, 50,000 ଚାଲିବ।
50,000 ଚାଲିବ।
ଟାୟାରଟା ଦେଖୁନାହାନ୍ତି, ଟାୟାର ପୁରା ନ୍ୟୁ କଣ୍ଡିସନ ଅଛି।
ଆଉ ଏଇଟା ଡିପି କେତେ ଆସିବ ଭାଇ?
ଡିପି ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ହେଲେ ହେଇଯିବ।
ଆଉ ଏ କମର୍ସିଆଲ ଅଛି, 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ?
1.5 ଲକ୍ଷ ଟଙ୍କା ଦେଲେ ହେଇଯିବ। ପ୍ରୋଫାଇଲ୍ ଭଲ ଥିଲେ ଦେଖିକିରି, ପ୍ରୋଫାଇଲ୍ ଦେଖିକିରି ଡିପି ସବୁ ନିର୍ଭର। ଗୋଟେ ଲୋକ ଧର ଚାକିରି କରୁଥିବ, 50,000 ଟଙ୍କା ଦରମା ପାଉଥିବ, ତାକୁ ତ 50,000 ଟଙ୍କା ଦେଲେ ହେଇଯିବ।
ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି।
ଗଭର୍ଣ୍ଣମେଣ୍ଟ ଚାକିରିଆ କଥା ପଡ଼ିଛି। ଆଉ IT ହେରିକା ଥିଲେ ବି କମରେ ହେଇଯିବ।
ଆଚ୍ଛା, IT ଘରିକା ଥିଲେ ଆପଣ
ଗୋଟେ ଜଣଙ୍କର ବ୍ୟାଙ୍କିଂ ଧର ଭଲ ଅଛି, ମାସକୁ 50,000, 60,000, ଲକ୍ଷେ ଟଙ୍କା ଡିପୋଜିଟ୍ ଅଛି, ତାଙ୍କୁ ବି କମରେ ହେଇଯିବ।
ସେଇଟା ଡିପେଣ୍ଡ କରେ ଆପଣଙ୍କ ପ୍ରୋଫାଇଲ୍।
ମୋଟାମୋଟି ଲୋନ୍ ସମସ୍ତଙ୍କର ହବ, ପ୍ରୋଫାଇଲ୍ ଦେଖିକିରି ହବ।
କୋଉଥିରେ ଡାଉନ୍ ପେମେଣ୍ଟ କମ୍ ଆସିବ, କୋଉଥିରେ ଅଧିକ ଆସିବ?
କୋଉଥିରେ ଅଧିକା ଆସିବ, କମ୍ ଆସିବ, ପ୍ରୋଫାଇଲ୍ ଦେଖିକିରି ସବୁ କିଛି ହବ।
ଆସିବ। ଆଉ ଆମର କମର୍ସିଆଲ ଗାଡ଼ି ଅଛି ଭାଇ, ଯେମିତି ଏଇ 4 ବର୍ଷ ଯାଏ ହେଇଯିବ?
ହଁ, 4 ବର୍ଷ ହବ।
4 ବର୍ଷ ମାସକୁ ତଥାପି 10-11 ହଜାର।
10-11 ହଜାର।
Average ଗୋଟେ?
ନାଇଁ, ଆପଣ କେତେ ଟଙ୍କା ସେ ଲୋନ୍ କରିବେ ଆମେ କେମିତି କହିବା?
12,000। ଧର ଲକ୍ଷେ ଟଙ୍କା, ଏ ଯୋଉ ଆମର 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଦେଲେ, 1.5 ଲକ୍ଷ ଟଙ୍କା ଦେଲେ ଆପଣଙ୍କର ହେଉଛି, ହଁ, ସେଇଆ ଆସିବ, 12-13 ହଜାର ଆସିବ।
12-13 ହଜାର।
12-13 ହଜାର।
ଏଠି ଆମର ଟ୍ୟୁବ୍ ଥିଲା, ଆମ ଦିଲ୍ଲୀପ ଭାଇ ବଢ଼ିଆ ପ୍ରାଇସିଂ ରଖିଛନ୍ତି, 800 ଟପ୍ ମଡ଼େଲ ପୁରା।
ହଁ, ଟପ୍ ମଡେଲ।
6,20,000।
6 ଲକ୍ଷ 20 ରଖିଛୁ।
ତାପରେ ରିଫାଇନାନ୍ସ ନେଗୋସିଏସନ୍ ହେଇଯିବ। ଲକ୍ଷରୁ 1.5 ଲକ୍ଷ ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଇକି ନେଇଯାଇପାରିବେ। କମର୍ସିଆଲ ଗାଡ଼ିଟି ଅଛି। ଏଠି ଆଉ ଗୋଟେ ଆମର 7 ସିଟର ବୋଲେରୋ ଅଛି। କ'ଣ ଅଛି ଭାଇ ଏଇଟା?
ଏଇଟା 2014ର ଅଛି, 70,000 ଗଡ଼ିଛି। ଆଉ ଗାଡ଼ି ୱେଲ୍ କଣ୍ଡିସନ୍ ଅଛି, ଆଉ 5 ଲକ୍ଷ ରେଟ୍ ରଖିଛୁ।
5 ଲକ୍ଷ ଟଙ୍କା?
ଆଜ୍ଞା।
କ'ଣ ଅଛି, SLE କ'ଣ ଅଛି?
ଏଇଟା SLE ଅଛି।
SLE।
SLE।
ବେସ୍ ଭ୍ୟାରିଏଣ୍ଟ ଅଛି, ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ୍ ଓକେ କଣ୍ଡିସନ୍ ଅଛି।
ଭଲ କଣ୍ଡିସନ ଅଛି?
ଭଲ କଣ୍ଡିସନ୍ ଅଛି।
ଆପଣ ଆସନ୍ତୁ, ନିଜେ ଚଲାନ୍ତୁ ବି, ତାଙ୍କୁ ଯେଉଁଟା ଡାଉଟ୍ ଲାଗୁଛି, ଷ୍ଟେରିଂ ହଉ, ସସ୍ପେନସନ୍ ହଉ, ଇଞ୍ଜିନ୍ ହଉ, ଯାହା ବି ଡାଉଟ୍ ଲାଗୁଛି ତାଙ୍କୁ କୁହନ୍ତୁ। ଯଦି ପ୍ରାଇସିଂ ଭିତରେ ହେଲା, ଆପଣ ବି କରେଇକି ଦେବେ।
ହଁ, ପ୍ରାଇସିଂ ଭିତରେ ଆମେ କରେଇକି ଦେବୁ। ତାପରେ ଆମେ ବି ଖରାପ କଣ୍ଡିସନ୍ ଗାଡ଼ି ଉଠଉନୁ। ଆମେ ନିଜେ, ମୁଁ ମେକାନିକ୍। ହେଲା କି, ସେଇ ହିସାବରେ ଆମେ ଗାଡ଼ି ଚେକ୍ ଚାକ୍ କରି ଉଠଉଛୁ।
ଗାଡ଼ିକି ପୁରା ନିରୀକ୍ଷଣ କରିକି।
ନିରୀକ୍ଷଣ ଆମେ, ମୁଁ ନିଜେ ମେକାନିକ୍ ନା, ସେଇ ହିସାବରେ ମୁଁ ଦେଖିକିରି ଉଠଉଛି। ତେଣୁକରି ପଇସା ଅଛନ୍ତି ଲୋକ, ମାନେ ପଇସା ଥିଲେ ଖାଲି ବେପାର ହେବନି, ଗାଡ଼ି କଣ୍ଡିସନ୍ ନେଇକିରି ଦେଖିକିରି ଆମେ କରୁଛୁ।
ଆଉ ଟ୍ୟାକ୍ସି ଗାଡ଼ି ଅଛି, ସବୁ ପେପର କଥା କହିବା।
ପେପର ସବୁ ଅପଡେଟ୍ କରିକି ଦିଆହେବ।
କେତେ ଡାଉନ୍ ପେମେଣ୍ଟ ଲାଗିବ ଗାଡ଼ିରେ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଧରିଥାନ୍ତୁ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଧରିଥାନ୍ତୁ।
ଏ ଟ୍ୟାକ୍ସି ନମ୍ବର ବି ହେଇଯିବ ବୋଲେରୋ ଲକ୍ଷେ ଟଙ୍କା?
ନାଇଁ, ଏଇଟା 1.5 ଲକ୍ଷ ଟଙ୍କା ଖଣ୍ଡେ ହବ।
1.5 ଲକ୍ଷ ଟଙ୍କା। 1.5ରୁ 2 ଲକ୍ଷ ଟଙ୍କା ଟ୍ୟାକ୍ସି ନମ୍ବରରେ ଅଛି ଯେହେତୁ, ଆପଣ ଆସିବ, କେତେ 4 ବର୍ଷ ହେଇପାରିବ?
4 ବର୍ଷ ହବ।
4 ବର୍ଷ ଜାଗା ରିଫାଇନାନ୍ସ ବି ହେଇଯିବ। 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଗାଡ଼ିଟି ବି ଆରାମସେ ନେଇକି ଯାଇପାରିବେ ରିଫାଇନାନ୍ସ କରିକି। ମାସକୁ କେତେ ଆସିବ, 10,000?
ମାସକୁ କେତେ କ'ଣ ଡାଉନ୍ ପେମେଣ୍ଟ ଦେବେ ସେଇ ହିସାବରେ କଥା। 10,000 କେମିତି ଆସିବ? ଗାଡ଼ି ତ ଆପଣଙ୍କର 5 ଲକ୍ଷ ହେଲେ ଧର ସପୋଜ ଲକ୍ଷେ କି 1.5 ଲକ୍ଷ ଟଙ୍କା ଦେଇଦେଲେ, ଆଉ 10,000 କାହିଁ କମ୍ ଆସିବ ନା?
5 ଲକ୍ଷ। କମ୍ ଆସିବ।
କମ୍।
ଗାଡ଼ି ଆମର ଥିଲା ଟ୍ୟାକ୍ସି ନମ୍ବର, 5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, 16ର।
16ର।
16ର ଫାଷ୍ଟ ଓନର ବି ଗାଡ଼ି ଅଛି, ସବୁ ପେପର ବି ଅପଡେଟ୍ ଅଛି, ଯେମିତି ଦିଲ୍ଲୀପ ଭାଇ କହିଲେ। ଏପଟେ ଆଉ ଗୋଟେ ବି ଆମର ଅଛି, ସେଇ 7 ସିଟର ବୋଧେ ବୋଲେରୋ?
ନା, ଏଇଟା 9 ସିଟର।
ଏଇଟା 9 seater ଅଛି।
2017ର ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି 45,000 ଚାଲିଛି।
ଗାଡ଼ି 45 ଚାଲିଛି?
ଚାଲିଛି, 45,000 ଚାଲିଛି।
45 ଚାଲିଛି, ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି। 6 ଲକ୍ଷ 80 ରଖିଛୁ ରେଟ୍।
ତେବେ 9 ସିଟର ଅଛି, 6 ଲକ୍ଷ 80 ହଜାର, କମର୍ସିଆଲ ଅଛି।
9 seater।
ପେପର କଥା କହିବା।
ପେପର Tax, fitness, permit ସବୁ ଅପଡେଟ୍ ଅଛି।
Tax, fitness, permit? Insurance?
ଇନ୍ସୁରାନ୍ସଟା ନାହିଁ, କରିକି ଦିଆହବ।
ଇନ୍ସୁରାନ୍ସଟା ନାହିଁ ଆପଣ?
ନାଇଁ, ସରି, ଇନ୍ସୁରାନ୍ସ ଅଛି।
ଅଛି, insurance ଅଛି।
ଅଛି। 3 ମାସ ନା 6 ମାସ ପାଇଁ।
କେତେ କହିଲେ, 6 ଲକ୍ଷ 80?
6 ଲକ୍ଷ 80। ଟାୟାର ଫାୟାର ସବୁ ନୂଆ ଅଛି। ଗାଡ଼ି କଣ୍ଡିସନ କଷ୍ଟମର ଆସିଲେ କଣ୍ଡିସନ ଦେଖିଲେ ଜାଣିପାରିବେ।
ଖାଲି ତ ଭିଡ଼ିଓରେ ତ ଦେଖୁଛନ୍ତି ଚିକଣ ଗାଡ଼ି, ଚିକଣ ମାନେ ଇଞ୍ଜିନ୍ ନିଜେ ଆସି ଚଲେଇବେ।
ନିଜେ ଆସିକି ଚଲେଇବେ।
ଇଞ୍ଜିନ୍ ବି ଚିକଣ ଅଛି, ସବୁ କିଛି ଅଛି।
ଆଉ ଗାଡ଼ି ଆମର କମର୍ସିଆଲ ଅଛି, 6 ଲକ୍ଷ ଅଛି। କେତେ ଡାଉନ୍ ପେମେଣ୍ଟ? 1.5ରୁ 2 ଲକ୍ଷ ଟଙ୍କା?
ପ୍ରୋଫାଇଲ୍ ଉପରେ ଦେଖିକିରି।
Minimum 2 ଲକ୍ଷ ଟଙ୍କା।
ମିନିମମ୍ 2 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ। 9 ସିଟର ଅଛି ନା ସେଇଟା, 7 ସିଟର ଅଛି ବୋଲିକିରି 1.5 ଲକ୍ଷ ଦେଲେ ହେଇଯିବ।
ଏଇଟା 9 ସିଟର, ବଡ଼ 9 ସିଟର କହିବା ଟିକେ ଫଣ୍ଡିଂ କମ୍ ହୁଏ।
ପ୍ଲସ୍ ଫଣ୍ଡିଂ ଟିକେ କମ୍ ହୁଏ।
ଆଉ ଗାଡ଼ି କହିବା ଆମର 17ର ଗାଡ଼ି ଅଛି।
ଆଜ୍ଞା।
ଆଉ ତଥାପି କେତେ ବର୍ଷ ଯାଇ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ 4 ବର୍ଷ ହବ।
4 ବର୍ଷ।
4 ବର୍ଷ।
4 ବର୍ଷ ହେଇଯିବ, ମାସକୁ ସେଇ 12-13 ହଜାର।
12-13 ହଜାର ଆସିବ।
ଆଉ ଏଇଟା ଆପ୍ରୋକ୍ସିମେଟଲି, ଏଇଟା ଫାଇନାଲ୍, ତାଙ୍କୁ ଆସି ସେତିକି ଟଙ୍କା କହିଲେ ହେବନି। ଆପଣ ସେଇଟା ଡିପି, ପ୍ରୋଫାଇଲ୍ ଆଉ ଇଣ୍ଟରେଷ୍ଟ ରେଟ୍ ସବୁ ଜିନିଷ ପରେ ସେଇଟା ଡିସାଇଡ଼୍ ହେବ ମାସକୁ EMI କେତେ ଆସିବ। ଏଠି ଆଉ ଗୋଟେ ଆମର 7 ସିଟର ବୋଲେରୋ ଅଛି।
ଏଇଟା 7 ସିଟର ଗାଡ଼ି ଅଛି।
ପ୍ରାଇଭେଟ୍ ନମ୍ବର ଅଛି। କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା 14ର ଗାଡ଼ି ଅଛି, 5 ଲକ୍ଷ ରେଟ୍ ରଖା ହେଇଛି। ନେଗୋସିଏସନ୍ ହେବ। ଗାଡ଼ି ୱେଲ୍ କଣ୍ଡିସନ୍ ଅଛି, SLX ଅଛି।
SLX middle variant ନାଇଁ?
ମିଡ଼ିଲଟା ଅଛି।
ମିଡିଲଟା ଅଛି। ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି 60,000 ଚାଲିଛି।
ଗାଡ଼ିଟି 60,000 ଚାଲିଛି, ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
କେତେ ତଥାପି ଆମର କେତେ, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ?
ଗାଡ଼ି 1.5 ଲକ୍ଷ ଟଙ୍କା ଖଣ୍ଡେ ଧରିଯାଆନ୍ତୁ। ପ୍ରୋଫାଇଲ୍ ଉପରେ 1.5 ଲକ୍ଷ 2 ଲକ୍ଷ ଧରିଯାଆନ୍ତୁ, କାହିଁକିନା ପ୍ରାଇଭେଟ୍ ନମ୍ବର ଅଛି, ଫଣ୍ଡିଂ କମ୍ ଇଏରେ ହେଇଯିବ। ଟାୟାର ଫାୟାର ସବୁ ନୂଆ ଅଛି।
ଆଉ ଆମର କହିଲେ 1.5 ଲକ୍ଷ ଟଙ୍କା ଦେଇକି ଆରାମସେ 7 ସିଟର ବୋଲେରୋ ନେଇକି ଯାଇପାରିବେ। SLX?
SLX ଅଛି।
SLX ଅଛି, ଫାଷ୍ଟ ଓନର ବି ଅଛି।
ଫାଷ୍ଟ ଓନର ଅଛି, SLX ଅଛି।
14ର?
14ର ଗାଡ଼ି ଚାଲିଛି ସେଇ 60,000 ଭିତରେ ଚାଲିବାରୁ ଚାରିଟାକ ଟାୟାର ନୂଆ ପଡ଼ିଛି।
ଆଉ କେତେ, 2-3 ବର୍ଷ ରିଫାଇନାନ୍ସ ହେଇଯିବ?
ନାଇଁ, ତଥାପି 4 3 ବର୍ଷ, 4 ବର୍ଷ ହେବ।
4 ବର୍ଷ।
4 ବର୍ଷ ହେଇଯିବ।
ଆଉ 4 ବର୍ଷ।
14ର ଗାଡ଼ି 4 ବର୍ଷ ବି ହେବ।
4 ବର୍ଷର ଆପଣଙ୍କ ରିଫାଇନାନ୍ସ ବି ହେଇଯିବ। ଭାଇ ଯେମିତି କହୁଛନ୍ତି, ପ୍ରାଇଭେଟର ଅଛି। ଆଉ ଆପଣ କହିଲେ 5 ଲକ୍ଷ, 4.60ରେ ହେବ?
4.60 ଦେଖିବା, କଷ୍ଟମର ଆସନ୍ତୁ, କଥା ହେବା। 4.60 ନୁହେଁ, କିଛି କରିକିରି ଦେବା ଆଉ।
ଆହୁରି ଭଲ।
ଭଲ ରେଟ୍ରେ ବି ପାଇବେ ଗାଡ଼ି, କିଛି ଅସୁବିଧା ନାହିଁ।
ଏଇଟା ଆସ୍କିଂ ପ୍ରାଇସ୍।
ତାପରେ ଆଉ ଗୋଟେ କଥା ହେଉଛି କ'ଣ, କଷ୍ଟମରକୁ ବି ଜାଣିବା ଦରକାର, ଯଦି 20-30 ହଜାର ବେଶୀ ପଡ଼ୁଛି, ଗାଡ଼ିଟା ଯଦି ଭଲ ଅଛି କିନ୍ତୁ ଉଠେଇ ଦେବା କଥା।
ତାହେଲେ ଉଠେଇଦେବା କଥା।
ଆମେ କାହିଁକିନା ଗାଡ଼ି ବି ଦେଖୁଛୁ, କଣ୍ଡିସନ ଯେହେତୁ ଭଲ ରହୁଛି ଗାଡ଼ି, ଯେଉଁ ଗାଡ଼ିର କଣ୍ଡିସନ ଭଲ ରହୁଛି, ଆମକୁ ବି ରେଟ୍ ବି କଷ୍ଟମରଠୁ ଯେତେବେଳେ କିଣୁଛୁ, ଆମକୁ ବି 20-30 ହଜାର ଯେହେତୁ ବେଶୀ ପଡ଼ିଲେ ବି ଆମେ ଆଣୁଛୁ। କାହିଁକି?
କ୍ୟାସ୍ ଦେଇ ଡାଇରେକ୍ଟ ଆଣୁଛନ୍ତି।
କ୍ୟାସ୍ ଦେଇ ଡାଇରେକ୍ଟ ଆଣୁଛୁ କାହିଁକି ନା ଗାଡ଼ିଟା ଆମେ ଜାଣୁଛୁ ଯେ ଗାଡ଼ିଟା ପଳେଇବ। କଣ୍ଡିସନ ଭଲ ଅଛି ମାନେ 30-20 ହଜାରକୁ ଦେଖିଲେ ହେବନି। ଗୋଟେ କଷ୍ଟମର ଯଦି ଧର କେଉଁଠି ଧର 30,000 କି 40,000 କମ୍ରେ ପାଇବେ, 10 ଥର ମେକାନିକ୍ କତିକି ଦୌଡ଼ିବେ, ଲାଭ ତାଙ୍କର କିଛି ହେଇପାରିବ କି? ହବ କି?
ଟାଇମ୍ ନଷ୍ଟ, ନିଜ ଟେନସନ୍ ସବୁ।
ଟେନସନ୍, ଭଲ ଭଲ ମନ୍ଦ କଥା, ମେକାନିକ୍ କଥା। କିନ୍ତୁ ଗାଡ଼ି ଯେଉଁ ମୋର ଯେଉଁ ଗାଡ଼ି ଅଛି, ଯେକୌଣସି କଷ୍ଟମର ନେବେ, ସିଏ ବର୍ଷେ ଯାଏ ଗ୍ୟାରେଜ କତିକି ଯିବେନି। ଏଇଟା ମୋର କଣ୍ଡିସନ।
ଆରାମସେ ଚଲେଇବେ ବର୍ଷେ।
ହଁ, ବର୍ଷେ ଗ୍ୟାରେଜ ଦେଖିବନି ଗାଡ଼ି।
ଆଉ ଦିଲ୍ଲୀପ ଭାଇ ଆମର ବହୁତ ବଢ଼ିଆ କଥା କହୁଛନ୍ତି। ଅନ୍ the table ବସିଲେ କଥା ହେଲେ ବଢ଼ିଆ ନେଗୋସିଏସନରେ ଗାଡ଼ି ନେଇକି ଯାଇପାରିବେ। ଏଠି ଆଉ ଗୋଟେ ଆମର ଟ୍ୟୁବ୍ ବି ଅଛି। କ'ଣ କେମିତି ଗାଡ଼ି ଅଛି?
ଗାଡ଼ିଟା ଟ୍ୟୁବିଟା ସେ ଆରଥରକ ପିକ୍ଚରରେ ଗାଡ଼ିଟା ପଳେଇଛି।
ପଳେଇଛି।
ଗାଡ଼ିଟା ଅଲରେଡ଼ି ସୋଲ୍ଡ ହେଇଯାଇଛି। ଆରଥରକ ଭିଡ଼ିଓରେ।
ଗାଡ଼ିଟା ଆମର ବିକ୍ରି ହେଇଯାଇଛି, ତେଣୁ କରି ଏମିତିଆ ଗାଡ଼ି ବି ଆଉ ଆସିକି ପହଞ୍ଚିବ।
ଏଇଟା ହଁ, ଏମିତିଆ ଗାଡ଼ି ବି ସେଠି ଅଛି, ଆହୁରି ବି ଆସି ପହଞ୍ଚିବ। ଏଇଟା ବି ଆମର ଫୋନ୍ ବାଇ ଫୋନ୍ରେ ବୁକିଂ ହେଇଥିଲା।
ଭାଇ, କେତେ ଟଙ୍କାରେ ଗଲା ଏଇଟା?
ଏଇଟା ଗଲା ହେଉଛି 16ର ଗାଡ଼ି ଅଛି। 5 ଲକ୍ଷ 30ରେ ଦେଇଦେଲୁ ଗାଡ଼ିଟା, ଅଧିକାରେ ବିକିଥାନ୍ତୁ।
Refinance କରିକି?
ହଁ।
କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇଥିଲେ?
ଡାଉନ୍ ପେମେଣ୍ଟ ସେ ଦେବେ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ।
ଏଇଟା ଗୋଟେ ଚାକିରିଆ ଲୋକ ନେଲେ।
ଆଜ୍ଞା ଆଜ୍ଞା
ବାଇ ଫୋନରେ ବୁକିଂ ହେଇଛି ଏ ଗାଡ଼ିଟା।
ଫୋନରେ ବୁକିଂ ହେଇ, ମାନେ ଗାଡ଼ିଟା ଯେହେତୁ ଡେଲିଭରି ହେଇଛି, ତାଇ ଗାଡ଼ି ଉପରୁ ଅଧିକ ଯିବାନି। ତଥାପି ଗାଡ଼ି କ'ଣ ଟେଷ୍ଟ ରାଇଡ୍ ହେରିକା କରିଥିଲେ ସବୁ?
ସେ ସବୁ କରିଛନ୍ତି, ଦେଖିଛନ୍ତି, ଯାଇଛନ୍ତି ସବୁ। ତାର ଆଜି ଗାଡ଼ି ଡେଲିଭରି ହେବ କି କାଲି ହେବ।
ଆଜ୍ଞା। ତେବେ ଏଠି ଆମର ଆଉ ଗୋଟେ ହୁଣ୍ଡାଇ i10 ବି ଅଛି, ବର୍ତ୍ତମାନ ପଲିସିଂ ହେଉଛି। ଭାଇ ଆମର ପଲିସିଂ ବି କରୁଛନ୍ତି। ଗୋଲ୍ଡେନ୍ କଲର୍ ଅଛି ଗାଡ଼ି। କ'ଣ କେମିତି ଅଛି ଭାଇ?
ଗାଡ଼ି 2009ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି।
ହୁଁ ହୁଁ
ଗାଡ଼ି କିନ୍ତୁ 9ର ଗାଡ଼ି ପୁରୁଣା ହେଇଯାଇଛି ବୟସ, କିନ୍ତୁ ଗାଡ଼ି ନୂଆ ଅଛି।
ହୁଁ ହୁଁ ଗାଡ଼ି ତଥାପି ଚାଲିଛି କେତେ?
ଗାଡ଼ି ଚାଲିଛି 50,000 ଭିତରେ ଚାଲିଛି।
50,000, first owner?
ହଁ, ଫାଷ୍ଟ ଓନର।
ଆଉ ଆମର କ'ଣ କହିବା ଅଛି, ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ହଁ, ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍ ଅଛି। ଗାଡ଼ିଟି ସ୍ପୋର୍ଟସ୍ ଅଛି। ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଲକ୍ଷେ 70 ରଖିଛୁ।
ଲକ୍ଷେ 70। ଲକ୍ଷେ 70ରେ 2009ର ଆପଣଙ୍କୁ i10 ମିଳିବ। ତାପରେ ନେଗୋସିଏସନ୍ ଅଛି।
ଗାଡ଼ିଟା ଡୋରଟା ଖୋଲିକିରି ଗାଡ଼ିଟା ଉଠଉନ। ଗାଡ଼ିଟା କିନ୍ତୁ ଆକ୍ଚୁଆଲି ଥୁଆ ପୁରୁଣା ଗାଡ଼ିଟା। ଯିଏ ଥୁଆ ହେଇଛି ଗାଡ଼ି।
ଖାଲି ଥୁଆ ହେଇଛି?
ଗାଡ଼ିର ଅଏଲ୍ କଣ୍ଡିସନ ଦେଖିପାରିବେ, ଗାଡ଼ିଟା ଥୁଆ ପୁରୁଣା, ହଁ।
70। ଆଉ ଭାଇ, ଆଉ କହିବା ଲକ୍ଷେ 45 ଖଣ୍ଡେ ଦେଲେ ହବ କ୍ୟାସ୍?
କରିବା।
ଦେବେ?
କରିବା, ଦେଖିବା, ଆସନ୍ତୁ।
ଭାଇ ରାଜି ଅଛନ୍ତି, ଆପଣ ଆସିକି ନେଗୋସିଏସନ୍ କଲେ ବି ନେଇକି ଯାଇପାରିବେ। ଆର ଟ୍ରାନ୍ସଫର, RC transfer କେତେ ଦିନ ଲାଗିବ?
ସବୁ ଆରସି ଟ୍ରାନ୍ସଫର ସେଇ 8 ଦିନ 15 ଦିନ ଭିତରେ ଆମେ ସାଙ୍ଗେ ସାଙ୍ଗେ ଅନଲାଇନ୍ କରିଦେଉଛୁ। ଲୋକ ଯେଉଁଦିନ ଗାଡ଼ି ନେଉଛନ୍ତି, ସେଇଦିନ ଆମେ ଅନଲାଇନ୍ କରିକିରି ଗାଡ଼ି ଦେଉଛୁ।
ମାନେ କରିକି ଡେଲିଭରି ଦଉଛନ୍ତି।
ଡେଲିଭରି ଦେଉଛନ୍ତି। ତେଣୁକରି ଅନଲାଇନ୍ ହେଇଗଲା ପରେ ତା ପରଦିନ ପେପର ଡିପୋଜିଟ୍ କରିଦେଉଛୁ। ପେପରଟା ଯେହେତୁ ଡିପୋଜିଟ୍ କରିଦେଉଛୁ, କାହାର 15 ଦିନ 8 ଦିନରେ ହେଇଯାଉଛି, କେଉଁ ପେପରଟା ଟିକେ ପଡ଼ିଗଲେ ବି 20 ଦିନ ଲାଗୁଛି। ଏଇ
i10 ଯଦି ଗୋଟେ ଖୋଜୁଥାନ୍ତି ଆମର
ଏଟା ବ୍ୟାକ୍ ଲାଇଟ୍ଟା ଫିଟିଂ କରିକିରି ପକେଇକିରି ଦିଆହବ।
ସେ କାମ କରିକି ଆପଣ ବି ଦେବେ ଦିଲ୍ଲୀପ ଭାଇ। ଆଉ 1.5ରୁ 2 ଲକ୍ଷ ଟଙ୍କା ବଜେଟ୍ ଯଦି ଅଛି, i10 ଗୋଟେ ଛୋଟ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣ ଆସିକି ଡିପି ମୋଟର୍ସରେ କଣ୍ଟାକ୍ଟ କରିବେ। ଦିଲ୍ଲୀପ ଭାଇ, ଆମର ଯେଉଁ ଡିପି ମୋଟର୍ସ ଲୋକେସନଟା ଆଉ ଥରେ କହିଦିଅନ୍ତୁ।
ଲୋକେସନଟା ହାଇଟେକ୍, ଆପଣଙ୍କର ହାଇଟେକ୍ ଓଭର ବ୍ରିଜରୁ ହାଫ୍ କିଲୋମିଟର ଭିତରେ ପଡ଼ିବ, ବାଁ ପଟେ। ଉପରେ ଲେଖା ହେଇଛି ଫର୍ ସେଲ୍, ବୋର୍ଡ଼ରେ ଲେଖା ହେଇଛି, ତାପରେ ଲେଖା ହେଇଛି ଡିପି ମୋଟର୍ସ।
ଆଉ ଯଦି ବି ପାଉନାହାନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ତାଙ୍କ ସେ ସବୁ ରୁମ୍କୁ ବି ଆପଣ ଗାଇଡ଼ କରିକି ନେଇ ଆସିବେ। ଯେକୌଣସି ଗାଡ଼ି ଦେଖିକି ରିଫାଇନାନ୍ସ କରିକି ନେଗୋସିଏସନ୍ କରିକି ଗାଡ଼ି ନେଇଯାଇପାରିବେ।
ଗାଡ଼ି ବି ବହୁତ କଷ୍ଟମର ବି ଫୋନ୍ କରୁଛନ୍ତି, ଫୋନ୍ କଲା ବେଳକୁ ଗାଡ଼ି ରହୁନି। ଯଦି ବିକ୍ରି ହେଇଯାଉଛି, ଭିଡ଼ିଓ ପଡ଼ୁ ପଡ଼ୁ ବିକ୍ରି ହେଇଯାଉଛି।
ବିକ୍ରି ହେଇଯାଉଛି।
କଷ୍ଟମର ବି ଚାହିଁଲେ ବି ଫୋନ୍ରେ ବି ବୁକିଂ କରିପାରିବେ, ଆସିକିରି ଗାଡ଼ି ଚଲେଇକିରି ଦେଖିବେ, ଯଦି ପସନ୍ଦ ନହେଲା ବୁକିଂଟା ରିଟର୍ନ ନେଇପାରିବେ।
କେତେ ଦିନ ଭିତରେ?
ଧର ସେ ବୁକିଂ କଲେ, କହିବେ ଯଦି ଆମେ 4 ଦିନ ପରେ ଯିବୁ, 4 ଦିନ ପର୍ଯ୍ୟନ୍ତ ହେଇପାରିବ। ଯଦି ବୁକିଂ କରି ମାସେ ପରେ ଆସିବେ, ଆମେ କ'ଣ ହେଇପାରିବ କି?
ସେତେବେଳେ ଆଉ ରିଟର୍ନ ହେଇ ନେଇପାରିବେନି ପଇସା, ଯେହେତୁ ସେ ଗାଡ଼ିଟା ଆପଣଙ୍କ ପାଇଁ ରଖିବେ।
ନାଇଁ, ଆମେ ସେଇଟା ଫୋନ୍ରେ କରିବୁ ଯେ ଫୋନ୍ରେ ଆମେ ରିଟର୍ନ କରିଦେବୁ, ଭାଇ ଆମେ ରିଟର୍ନ କରିଦେଉଛୁ, ତମେ ତମର ବୁଝ, ରିଟର୍ନ ହେବ ପଇସା ଗାଡ଼ିଟାରେ। ସେ ଯଦି କହିବେ ନାଇଁ ମୁଁ 15 ଦିନ ପରେ ଯିବି, ଗାଡ଼ିଟା ନେବି, କାହାକୁ ବିକନା,
ତାହେଲେ ଆପଣ ରଖିଥାନ୍ତି।
ରଖିଥାନ୍ତୁ। ଆସିକିରି କହିବେ ଯେ ନାଇଁ ମୋତେ ଭଲ ଲାଗିଲା, ମୁଁ ନେବିନି, ଆପଣ କହୁନାହାନ୍ତି ରିଟର୍ନ ହେଇପାରିବ କି?
ନା।
ତେଣୁକରି ମୋତେ ଧର ଗୋଟେ ଲୋକ ଧର ବୁକିଂ ଦେଲା 5,000 କି 10,000 ବୁକିଂ ଦେଲା, କହିଲା ଯେ ମୁଁ 4 ଦିନ ପରେ ଯିବି। 4 ଦିନ ପରେ ଯେକୌଣସି ମତରେ ସେ ଆସିପାରିଲାନି, ସେ ଫୋନ୍ କରିବେ ଯେ ମୁଁ 4 ଦିନ ପରେ ଯାଇପାରିଲିନି। ଆମ ତରଫରୁ ଯଦି ଗାଡ଼ି କି ଅଲଗା କଷ୍ଟମର ଆମର ହେଇଯାଇଛି, ଆମ ତରଫରୁ ତାଙ୍କୁ ଫୋନ୍ କରାଯିବ ଯେ ଭାଇ ତୁମ ପଇସାଟା ରିଟର୍ନ ଆମେ କରିଦେଉଛୁ, ଆମ ଗାଡ଼ି ବୁକିଂ ହେଇଯାଇଛି, ଆପଣଙ୍କର ଆସିବା ଦରକାର ନାହିଁ।
ଆଉ ଦିଲ୍ଲୀପ ଭାଇ ବହୁତ ବଢ଼ିଆ କ୍ଲିୟର କରିଦେଲେ। ତଥାପି ଆପଣ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ, ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଗୋଟେ ଆମ ଚ୍ୟାନେଲ୍ ଆସୁ, ତଳେ ନମ୍ବର ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଦିଲ୍ଲୀପ ଭାଇ ଆଉ ମୁଁ ରହିଲି, ନମସ୍କାର।